ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମଡ୍ୟୁଲ୍ 17ରେ ଆପଣଙ୍କର 20ଟି କ୍ୱେଶ୍ଚାନ୍ସ ରହିଛି। ତ ଏଇ 20ଟି କ୍ୱେଶ୍ଚାନ୍ର ସଠିକ୍ ଆନ୍ସର୍ ଗୁଡ଼ିକ କ'ଣ ହେବ, ସେଗୁଡ଼ିକ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, training related, teacher related information ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଏଇ 20ଟି କ୍ୱେଶ୍ଚାନର ଆନ୍ସର୍ ଗୁଡ଼ିକ କ'ଣ ହେବ ଜାଣିନେବା। ତ କ୍ୱେଶ୍ଚାନ୍ ନମ୍ବର 1, ଡେସ୍ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସୃଷ୍ଟି ହେବା ଆବଶ୍ୟକ। ତ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ଚାପମୁକ୍ତ ପରିବେଶ। କ୍ୱେଶ୍ଚାନ୍ ନମ୍ବର 2, ଯୋଗ ଅଭ୍ୟାସ ଡେସ୍ ବଢ଼ାଇଥାଏ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି। ତ ଯୋଗ ଅଭ୍ୟାସ ଆପଣଙ୍କର ଉପରୋକ୍ତ ସମସ୍ତ ବଢ଼ାଇଥାଏ। କ୍ୱେଶ୍ଚାନ୍ ନମ୍ବର 3, NCERT ଦ୍ୱାରା ପ୍ରସ୍ତୁତ ଡେସ୍ ବିଭିନ୍ନ ବିଷୟର ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ତ 3 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି, ଦକ୍ଷତା। 4 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ଶିକ୍ଷଣ ହେଉଛି ଜଣେ ବ୍ୟକ୍ତିଠାରେ ଡେସ୍ ଖୋଲିବାର ଏକ ପ୍ରକ୍ରିୟା। ତ ଆପଣଙ୍କର 4 ନମ୍ବର ସଠିକ୍ ଉତ୍ତର ହେଉଛି ବି, ସମ୍ଭାବନା। 5 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କ ଜ୍ୱର, କାଶ ଏବଂ ଥଣ୍ଡାର ଡେସ୍ କରିବା ଜରୁରୀ ଅଟେ। ତ 5 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ସ୍କାନିଂ। 6 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ସମସ୍ତ ବିଦ୍ୟାଳୟ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ ବିଦ୍ୟାଳୟରେ ଡେସ୍ କାର୍ଯ୍ୟକାରୀ କରିବାକୁ ଠିକ୍ ଭାବରେ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ତ 6 ନମ୍ବର ସଠିକ୍ ଉତ୍ତର ହେଉଛି ବି, ମାନବ ଅପରେଟିଂ ପ୍ରଣାଳୀ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର, SOPs। ତାପରେ ଆପଣଙ୍କର 7 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ସାମାଜିକ ଦୂରତା କହିଲେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଡେସ୍ ଦୂରତାକୁ ବୁଝାଏ। ତ 7 ନମ୍ବର ଯେଉଁ କ୍ୱେଶ୍ଚାନ୍ ରହିଛି, ତାର ସଠିକ୍ ଉତ୍ତର ହେଉଛି ଏ, 6 ଫୁଟ ଦୂରତାକୁ ବୁଝାଏ। ତାପରେ ଆପଣଙ୍କର 8 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପ୍ରଭାବଶାଳୀ ଅନଲାଇନ୍ ଶିକ୍ଷାକୁ ସୁଗମ କରିବା ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି ହେଉଛି ଡେସ୍ ବ୍ୟାଙ୍କ ସୃଷ୍ଟି। ତ ଆପଣଙ୍କର 8 ନମ୍ବର ସଠିକ୍ ଉତ୍ତର ହେଉଛି ବି, ଇ ଶିକ୍ଷଣ ସମ୍ବଳ। ତାପରେ 9 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, NCERTର ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଡେସ୍ ଉପରେ ଧ୍ୟାନ ଦେଇଥାଏ। ତ 9 ନମ୍ବରର ସଠିକ୍ ଉତ୍ତର ହେଉଛି ଡି, ଉପରୋକ୍ତ ସମସ୍ତ। 10 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳରେ ମୂଲ୍ୟାୟନର ଲକ୍ଷ୍ୟ ହେଉଛି ଡେସ୍କୁ ଶୈକ୍ଷିକ ଅଭ୍ୟାସରେ ଚିହ୍ନଟ କରିବା। ତ 10 ନମ୍ବରର ସଠିକ୍ ଉତ୍ତର ହେଉଛି ଡି, ସାମର୍ଥ୍ୟ ଓ ଦୁର୍ବଳତା। 11 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ଶିକ୍ଷଣ ଫଳାଫଳର ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଓ ଶିକ୍ଷାଦାନ ପ୍ରଣାଳୀରେ ସାହାଯ୍ୟ କରେ। ତ 11 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା। 12 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ହଷ୍ଟେଲ ବା ଛାତ୍ରାବାସ ମାନଙ୍କ ପାଇଁ ଏକ ସୁରକ୍ଷିତ କ୍ୱାରେଣ୍ଟାଇନ୍ ସୁବିଧା ପାଇଁ ବ୍ୟବସ୍ଥା ଆରମ୍ଭ କରିବାର ଉପଯୁକ୍ତ ସମୟ କ'ଣ? ତ 12 ନମ୍ବର ବି ହେଉଛି ବିଦ୍ୟାଳୟ ଖୋଲିବା ପୂର୍ବରୁ। ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି। 13 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ବିଦ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଭାବଶାଳୀ ଉପାୟ କ'ଣ? ତ ଆପଣଙ୍କର 13 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ଶିକ୍ଷା ବ୍ୟବସ୍ଥା ରୋଲ ନମ୍ବର ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା। ତାପରେ ଆପଣଙ୍କର 14 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ମହାମାରୀ ସମୟରେ ଶିକ୍ଷାର୍ଥୀମାନଙ୍କ ମାନସିକ ସୁସ୍ଥତା ସମସ୍ୟାକୁ ପରିଚାଳନା କରିବା ପାଇଁ କେଉଁଟି ପ୍ରଭାବଶାଳୀ ପଦକ୍ଷେପ? ତ ଆପଣଙ୍କର 14 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ଶିକ୍ଷକ ପରାମର୍ଶଦାତା। ତାପରେ ଆପଣଙ୍କର 15 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ବିକଳ୍ପ ଦିବସର ବିଦ୍ୟାଳୟ ମଡେଲକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଯାହା ମୁଖ୍ୟ ଆହ୍ୱାନ ନୁହେଁ। ତ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି। 15 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ଅଧ୍ୟୟନ ସାମଗ୍ରୀ।
16 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ କରୋନା ଭାଇରସ ବିସ୍ତାରରୁ ରକ୍ଷା କରିବା କ୍ଷେତ୍ରରେ ବିଦ୍ୟାଳୟରେ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଦାୟୀ କିଏ? ତ 16 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି, 16 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ଡି, ସମସ୍ତ ଅଂଶୀଦାର। 17 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କୁ କୋଭିଡ଼-19 ମହାମାରୀ ଦ୍ୱାରା ସଂକ୍ରମିତ ହେବାରୁ ରକ୍ଷା କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତି କ'ଣ? 17 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ସାମାଜିକ ଦୂରତା। 18 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, ସମ୍ପ୍ରତି ଆବିଷ୍କୃତ କେଉଁ ସଂକ୍ରାମକ ରୋଗ ସାରା ବିଶ୍ୱରେ ମହାମାରୀରେ ପରିଣତ ହୋଇଥିଲା? ତ 18 ନମ୍ବର ସଠିକ୍ ଉତ୍ତର ହେଉଛି ସି, କୋଭିଡ଼-19। 19 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, କିପରି କୋଭିଡ଼-19 ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମିତ ହୋଇଥାଏ? ତ ଆପଣଙ୍କର 19 ନମ୍ବର ସଠିକ୍ ଉତ୍ତର ହେଉଛି ଡି, କାଶିବା ଓ ଛିଙ୍କିବା ଦ୍ୱାରା। ତାପରେ 20 ନମ୍ବର ବା ଲାଷ୍ଟ କ୍ୱେଶ୍ଚନଟି ଦେଖନ୍ତୁ, କରୋନା ଭାଇରସ ଦ୍ୱାରା ସୃଷ୍ଟ କୋଭିଡ଼-19 କେଉଁ ପ୍ରକାରର ରୋଗ? ତ ତାର ସଠିକ୍ ଉତ୍ତର ହେଉଛି ଏ, ସଂକ୍ରମକ ବା ଇନଫେକ୍ସିୟସ୍। ତ ଏଇ ଥିଲା ଆପଣଙ୍କର 20ଟି କ୍ୱେଶ୍ଚନର ସଠିକ୍ ଆନ୍ସର୍ସ। ତ ଆପଣମାନେ ମଧ୍ୟ ଏଇଭଳି କ୍ୱେଶ୍ଚନର ଆନ୍ସର ଗୁଡ଼ିକ ଦେଇ ନିଅନ୍ତୁ। ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ କ୍ୱେଶ୍ଚନ 20ଟି ଥିଲା, 20ଟି କ୍ୱେଶ୍ଚନର ଆନ୍ସର ଦେଇ ଦେଇଛନ୍ତି, ଗୋଟିଏ ବି କ୍ୱେଶ୍ଚନ ସ୍କିପ୍ କରିନାହାନ୍ତି। ଏବେ ସବମିଟ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସ୍କୋର ଦେଖି ନିଅନ୍ତୁ, 20ରୁ 20 ରହୁଛି। ଯଦି 20ରୁ 20 ନ ବି ରହୁଛି, ଏଇ ରିଡୋ ଉପରେ କ୍ଲିକ୍ କରି ଆପଣଙ୍କର ଆଉ ଥରେ କ୍ୱେଶ୍ଚନର ଆନ୍ସର ଦେଇ ଆପଣଙ୍କର ଫୁଲରୁ ଫୁଲ୍ ସ୍କୋର କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।